ହାଇକୋର୍ଟଙ୍କର ନିଷ୍ପତ୍ତି କ୍ରମେ ଗତ 5 ମାସ ତଳେ 11ଟା ୱାର୍ଡ ମେମ୍ବର ସରପଞ୍ଚ ବିରୁଦ୍ଧରେ ଅନସ୍ଥା ଆଣିଥିଲେ। ମାନ୍ୟବର ହାଇକୋର୍ଟ ଫଇସଲା କରିଛନ୍ତି ଯେ ନାୟକ ସରପଞ୍ଚ ସରପଞ୍ଚ ଚାର୍ଜରେ ଆଜିଠୁ ରହିବେ।
ମୋ ନାଁ ହେଉଛି କନକପାଇକ। ସେ ଦହଣା ପଞ୍ଚାୟତ ନିର୍ତ୍ୟ ସଂସ୍ଥାରେ ନାୟକ ସରପଞ୍ଚରୁ ସରପଞ୍ଚ ହେଲେ। ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର। ଆଜି ସରପଞ୍ଚ ଭାବରେ ମୋତେ ଦାୟିତ୍ୱ ମିଳିଲା।
ଦେଖନ୍ତୁ, ଗତ ଅଗଷ୍ଟ ମାସରେ ପୂର୍ବତନ ସରପଞ୍ଚ ଯିଏ ଥିଲେ ମହାଶୟା କମଳା ପୂଜାରୀ, ତାଙ୍କର ବିରୁଦ୍ଧରେ ଗୋଟେ ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇଥିଲା ଏଇ ପଞ୍ଚାୟତ ଦହଣା ପଞ୍ଚାୟତରେ ଏବଂ 11 ଜଣ ୱାର୍ଡ଼ ସଦସ୍ୟ ଅଛନ୍ତି। 11 ଜଣ ୱାର୍ଡ଼ ସଦସ୍ୟରୁ 11 ଜଣ ଯାକ ତାଙ୍କ ବିରୁଦ୍ଧରେ ଭୋଟିଂ କରିଥିଲେ। କାଉଣ୍ଟିଂ ହେବା ପୂର୍ବରୁ ମାନ୍ୟବର ଅଦାଲତ ହାଇକୋର୍ଟ ସିଏ ଏହା ଉପରେ ଷ୍ଟେ ଲଗାଇଥିଲେ ଆର ବିଚାର କରିବା ପାଇଁ। ବିଚାର ବିମର୍ଶ କରି ହାଇକୋର୍ଟ ଏଇଟା ସେ ତାଙ୍କର ଫାଇନାଲ୍ ଡିସିସନ୍ ଶୁଣାଇଛନ୍ତି ଏବଂ ଯିଏ ନାୟବ ସରପଞ୍ଚ ଅଛନ୍ତି ଶ୍ରୀମତୀ କନକପାଇକ, ତାଙ୍କୁ ସରପଞ୍ଚ ଭାବରେ ଦାୟିତ୍ୱ ଦେବା ପାଇଁ ସେ ଇଏ ଦେଇଛନ୍ତି, ଆଦେଶନାମା ଦେଇଛନ୍ତି ଏବଂ ଆଜି ଦହଣା ପଞ୍ଚାୟତର ନାୟବ ସରପଞ୍ଚ ସରପଞ୍ଚ ଭାବରେ ସେ ତାଙ୍କର ଆସନ ଅଳଙ୍କୃତ କଲେ ଏବଂ ଦାୟିତ୍ୱ ପାଇଲେ।
ମୋ ନାଁ ହେଉଛି ଜଗବନ୍ଧୁ ଜାନି। ମୁଁ ପୂର୍ବତନ ଦହଣା ଗ୍ରାମ ପଞ୍ଚାୟତ ସରପଞ୍ଚ, ବର୍ତ୍ତମାନର ୱାର୍ଡ଼ ମେମ୍ବର, 3 ନମ୍ବର ୱାର୍ଡ଼ ମେମ୍ବର। ଆଜିକୁ 6 ମାସ ହେବ, ଅଗଷ୍ଟ ମାସରେ ଆମେ ସମସ୍ତେ ୱାର୍ଡ଼ ମେମ୍ବର ମାନେ ମିଶି ଅନାସ୍ଥା ପ୍ରସ୍ତାବ ଆଣିଥିଲୁ ଏବଂ ତାହାର 6 ମାସ ପରେ ଆଜି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆଉ ଆମେ ଅନାସ୍ଥାରେ ସଫଳ ହେଇଛୁ। 6 ମାସର ପରିଶ୍ରମର ଫଳ ଆଜି ଆମେ ପାଇଛୁ। ଆମେ ଆଜି ବହୁତ ଖୁସି ଅଛୁ ଏବଂ ମୁଁ ଧନ୍ୟବାଦ ଦେବି ଆମର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ, ମୋର ୱାର୍ଡ଼ ମେମ୍ବର ଭାଇ ଭଉଣୀମାନଙ୍କୁ। ସେମାନଙ୍କର 6 ମାସର ପରିଶ୍ରମର ଫଳ ଆଜି ପାଇଛୁ। ଆମେ ବହୁତ ଖୁସି ଅଛୁ।
ମୋ ନାଁ ପରେଶ ଚନ୍ଦ୍ର ଦାସ। ଠିକ ଅଛି, ଭଲ ହେଲା। ଏ ଅନାସ୍ଥା ହେଇକିରି ଭଲ ହେଇଛି। ଆମର ସରପଞ୍ଚ ଚେଞ୍ଜ ହେବାର ଭଲ ହେଲା, କାହିଁକିନା ନାୟକ ସରପଞ୍ଚ ଆମର କନକପାଇକ ହେଲେ। ଆଉ ସରପଞ୍ଚ ଯିଏ ଥିଲେ, ପୂର୍ବତନ ସରପଞ୍ଚ ଯିଏ ଥିଲେ, ସେ ତ ଗୋଟେ ଦିନ ବି ଆସିନାହାନ୍ତି, ପଞ୍ଚାୟତ ଅଫିସ ଖୋଲା ମିଶା କରିନାହାନ୍ତି। ଆଉ ତେଣୁ ଆମେ ଖୁସି ଯେ ଆମର ନୂଆ ସରପଞ୍ଚ ଯିଏ ନାୟକ ସରପଞ୍ଚ ଥିଲା, ସିଏ ହେଲେ, ଆମେ ବହୁତ ଖୁସି।
ଆମେ ବହୁତ ଖୁସି ଅଛୁ। ଲାଷ୍ଟ 4 ବର୍ଷରେ ଗୋଟେ ମିଶା ଉନ୍ନତି କାମ ହେଇନଥିଲା ପଞ୍ଚାୟତ ଅଫିସରେ। ପଞ୍ଚାୟତ ଅଫିସ ଖୋଲା ହଉଥିଲା କି ନାହିଁ ଆମେ ଜାଣିନଥିଲୁ। ଆଜି ନାୟକ ସରପଞ୍ଚ ଚାର୍ଜ ନେଲା ଯେମିତି ବହୁତ ଖୁସି ଅଛୁ ଗ୍ରାମବାସୀ।